ସାହା ଦଳିତ ଆତ୍ମାର ଆଶୀର୍ବାଦ ନେଇ ଏ ପର୍ଯ୍ୟନ୍ତ ବଞ୍ଚିଛି ଶକୁନି। ଅକ୍ଷରେ ଅକ୍ଷରେ ନେବି ମୁହିଁ ମୋ ବଂଶ ହନ୍ତା ପ୍ରତିଶୋଧ। ଜାଣେ ନାହିଁ ନାରାୟଣ, ଏକି ତବ ଚକ୍ରକୂଟ ମାୟା। ନିୟତି, ନିୟତି ଯେ କି ଦେବ ଆଦେଶ। ଏଇ ସେହି ମରଣ କାଳର କରୁଣ ଚିତ୍କାର, ଭାତୃଗଣଙ୍କର ବିଭତ୍ସ ଅଟ୍ଟହାସ। ଆରେ, ହସ୍ତ ପ୍ରସାରଣ କରେ ଚାହିଁଛନ୍ତି ଯୁଦ୍ଧେ ଯୁଦ୍ଧେ ପିତୃଗଣ ମୋର। ଅପେକ୍ଷା କର, ଅପେକ୍ଷା କରରେ ଅତ୍ୟାଚାରୀ ଦୁର୍ଯ୍ୟୋଧନ। ଧନ ବକ୍ଷେ ରକ୍ତ ପ୍ରଭ କରାଇ ନିଭାଇବି ସମସ୍ତଙ୍କ ଅନ୍ତରର ଦାହ। ଏଇ ତ ପିତାଙ୍କର ପ୍ରେତ କଙ୍କାଳ ରୂପ। ପଛେ ପଛେ ଆସୁଛି ଗୋଡ଼ାଇ। କୁହ, କୁହ ପିତା, ଏକି ତବ ଅଭିରୁଚି ଏ ଶକୁନି ସମ୍ମୁଖେ?
ପୁତ୍ର, ପୁତ୍ର ଶକୁନି, ନିଅ ନିଅରେ ପ୍ରତିଶୋଧ। ନୀଳ ଗଗନ ଆକାଶ ତଳେ ଲୁଚି ରହିଛନ୍ତି ବଂଶ ଗଣଧର। ଦୁର୍ଯ୍ୟୋଧନ ଉଠାଏ ଅନ୍ନ ଜଳ ମୁନ୍ଦାଏ ନ ଦେଇ ତିଳ ତିଳ କରି ମାରିଛି ତୋର ପିତୃଗଣକୁ। ଶୁଣ ପୁତ୍ର, ତୋ ପିତାଙ୍କର ପାଦ ଛୁଇଁ କରିଛି ଶପଥ, କୁରୁବଂଶ କରିବ ନିପାତ। ଶୁଣ ପୁତ୍ର, ମୁଁ ମରିବାର ବାମ ପାଦର ଦୁଇ ଖଣ୍ଡ ହାଡ଼କୁ ପଶା କାଠି ତିଆରି କରିବୁ। ଆଉ କିଛି ଅନ୍ତ ପରେ ଦୁର୍ଯ୍ୟୋଧନ ତତେ ମନ୍ତ୍ରୀ ପଦରେ ନିଯୁକ୍ତି କରିବ। ତାର ମନ୍ତ୍ରୀ କହି ଲଗାଇବୁ ଏକ ପଶା ଖେଳ କୁରୁ ପାଣ୍ଡବଙ୍କ ମଧ୍ୟରେ। ତୋ ଯାହା ଦାନ ଡାକିବ ତାହା ଅବଶ୍ୟ କରିବି। ପଶା ଖେଳରେ କୌରବଙ୍କୁ ଜିତାଇ ପାଣ୍ଡବଙ୍କୁ ହରାଇବୁ। ତାପରେ ଦ୍ରୌପଦୀକୁ ଆଣି ବିବସନ କରାଇବୁ କୁରୁସଭା ମଧ୍ୟରେ। ତାପରେ ଭାଇ ଭାଇ ମଧ୍ୟରେ ହେବ ତୁମୁଳ ସଂଗ୍ରାମ। ତାପରେ ବହିଯିବ ରକ୍ତର ବନ୍ୟା। ରକ୍ତ, ରକ୍ତ, ମୋ ପାଇଁ ଦୁର୍ଯ୍ୟୋଧନ ରକ୍ତ, ରକ୍ତ।
ଅବଶ୍ୟ, ଅବଶ୍ୟ ଦେବି ମୁହିଁ। କୌରବଙ୍କ ରକ୍ତ। ଆରେ, ଶୁଣିଛି ପୁରାଣ, ପଢ଼ିଛି ମୁଁ ପୂର୍ବ ଇତିହାସ। ଏ କରିଛି ଉଦ୍ଧାର। ଯୋଗ୍ୟ ପୁତ୍ର ଭାଗ୍ୟ ରଥୀ ସବଳ ସନ୍ତାନ। ହଁ, ଆରେ ଉଧାରିବ ଉଧାରିବ ଏ ଗାନ୍ଧାର ବଂଶ। ଏ ଶକୁନିର ଶପଥ ଯଜ୍ଞରେ ମୋର କୁରୁକୁଳ ହୋଇବେ ଇନ୍ଧନ, ହୋଇବେ ଇନ୍ଧନ।
ବୀର ଦୁଃଶାସନ। ବୀର ଦୁଃଶାସନ।
ମାମୁଁ। ମାମାଶ୍ରୀ।
ଭଣଜା ଦୁଶାସନ।
ଓ ମାମୁଁ, ତୁମରି ଭଣଜା ବୀର ଦୁଶାସନ। ଆଉ ମାମୁଁ ଶୁଣନ୍ତୁ, ଆପଣଙ୍କର ସମ୍ପତ୍ତି ମୁକ୍ତି। ଆଉ ମାମୁଁ ଶୁଣନ୍ତୁ, ରାଜା ଦୁର୍ଯ୍ୟୋଧନ ଆପଣଙ୍କୁ ମୁକ୍ତି ଦାନ କରିଛନ୍ତି ମାମୁଁ।
ନାରାୟଣ, ଏ ଶକୁନିର ମୁକ୍ତି। ଧନ୍ୟ ଧନ୍ୟ ତୁମ କଳ୍ପନା। କପଳେ କପଳେ ତୁମେ ନିୟତି ରୂପରେ। ଆରେ ଧନ୍ୟ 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 ତୁମ କଳ୍ପନା।
ମାମାଶ୍ରୀ।
ଭାଞ୍ଜା।
ଏ କଳ୍ପନାର ଅର୍ଥ ପାଇବ ମାମୁଁ ରାଜା ଦୁର୍ଯ୍ୟୋଧନ ମୁଖେ। ଆସ ଆସ ମାମୁଁ, ଆସ କହିଲି ନା।
ନା, ମୋତେ ନିଅନରେ ଦୁଶାସନ। ଭଣଜା।
ମାମୁଁ।
ମୋତେ ନିଅ ନା ରେ ବାବୁ, ନା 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 ନା, ମୋତେ ନିଅ ନା ରେ ବାପା। ଏଇ ପଥର ଗୃହ ମୋର, ପୁଣ୍ୟବର୍ତ୍ତ ଆର୍ଯ୍ୟଭୂମି। ଭଣଜା, ମୋତେ ନିଅ ନା ରେ ବାବୁ, ନା ନା ନା, ମୋତେ ନିଅ ନା। ମୋତେ ନିଅ ନା ରେ ବାବୁ, ନା ନା, ମୋତେ ନିଅ ନା ରେ ବାପା।
କିଛି ଭୟ କର ନାହିଁ ମାମୁଁ, ଆସ ଦେଖିବ ଆପଣ କେଉଁଠିକି ଯାଉଛନ୍ତି।
ମହାମତି ନିଯୁକ୍ତି କରିବ ମାମୁଁ ଶକୁନିକୁ। ଦେଖନ୍ତୁ ମହାମୁନି ଦୁର୍ଯ୍ୟୋଧନ।
ହେଇ ହେଇ ଦୁର୍ଯ୍ୟୋଧନ, ମାନବ ଦୁର୍ଯ୍ୟୋଧନ, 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 ହେଇ ହେଇ ଦୁର୍ଯ୍ୟୋଧନ।
ମନେ ପଡ଼େ, ମନେ ପଡ଼େ ସେହି ଛିମାଣି ଖେଳ। ମର୍ମେ ମର୍ମେ ହୁଏ ତପ୍ତ ରୁଧିର ଭାବିଛି ମାନସେ ଅପାଣ୍ଡବ କରିବି ମେଦିନେ। ଯା ସାହାଯ୍ୟେ ସପ୍ତରଥି ଚିର ବିଦ୍ୟମାନ। ଓହୋ, କେବଳ ଭାରତ ସମ୍ରାଟ ବୀର ଦୁର୍ଯ୍ୟୋଧନ, ମହାଲକ୍ଷ୍ମୀ ସ୍କନ୍ଦ ଦେଶେ ଯାର, ନାସ୍ତିକ ଆଉ କୌଣସି ଦୁର୍ମେକ।
ବୀର ଦୁର୍ଯ୍ୟୋଧନ ନେଇ ଆସୁଛନ୍ତି ମାଦଳକୁ।
ଆସ ଆସ ମାଦଳ।
ଭଣଜା ଦୁଶାସନ, ମତେ ଆଉ କେଉଁ ସଜ ଦେବୁରେ ବାବୁ?
ମାମୁଁ, ଏଇ ଦେଖନ୍ତୁ ମାମୁଁ, କେଉଁ ସଜ୍ଜା ଆପଣଙ୍କୁ ମିଳୁଛି।
ତୁମେ ମୋର ମନ କଥା ବୁଝି ନେଇଛ, ଏଣୁ ମୁଁ ତୁମକୁ ଉଚିତ ସଜା ଦେବି।
ଭଣଜା ଦୁର୍ଯ୍ୟୋଧନ, ମତେ ଆଉ କେଉଁ ସଜା ଦେବୁରେ ବାବୁ? ଭାଞ୍ଜା, ଭାଞ୍ଜ ଦୁର୍ଯ୍ୟୋଧନ, ଆରେ ଅନ୍ନ କଷ୍ଟରୁ ତ ବଳି କଷ୍ଟ ଏ ପୃଥିବୀରେ ନାହିଁ। ମତେ ଆଉ ସଜା ଦିଅ ନା ରେ ବାବୁ। ନା ନା ନା, ମତେ ଆଉ ସଜା ଦିଅ ନା।
ମାମୁଁ, ଅପେକ୍ଷା କର ମାମୁଁ, ମୁଁ ଆପଣଙ୍କୁ କେଉଁ ସଜ୍ଜା ଦଉଛି। ଦୁଃଶାସନ, ରାଜସଭାକୁ ମହାମନ୍ତ୍ରୀ ମୁକୁଟ ଆଣିବା ପାଇଁ ଅନୁମତି ଦିଅ।
କିଏ ଅଛ ରେ ଦାସୀ? ନେଇ ଆସ ରାଜ ମୁକୁଟ।
ଶକୁନିକୁ ମନ୍ତ୍ରୀ ପଦରେ ନିଯୁକ୍ତି କରୁଛି। ଶକୁନିକୁ ମନ୍ତ୍ରୀ ପଦରେ ନିଯୁକ୍ତି କରୁଛି। ଶକୁନିକୁ ମନ୍ତ୍ରୀ ପଦରେ ନିଯୁକ୍ତି କରୁଛି।
ଶକୁନି ମାମୁଙ୍କ ମନ୍ତ୍ରୀ ପଦ ନିଯୁକ୍ତି। ଶକୁନି ମାମୁଙ୍କ ମନ୍ତ୍ରୀ ପଦ ନିଯୁକ୍ତି।
ଜୟ ମାମୁ ମନ୍ତ୍ରୀ ଶକୁନିଙ୍କର ଜୟ। ମାମୁ ମନ୍ତ୍ରୀ ଶକୁନିଙ୍କର ଜୟ। ମାମୁ ମନ୍ତ୍ରୀ ଶକୁନିଙ୍କର
ମାମୁ।
ମୋ ଭାଞ୍ଜା।
ଏହି ମହାମନ୍ତ୍ରୀ ବୁଢ଼ା ଦେଇ ମୁଁ ଆପଣଙ୍କୁ ଏହି ହସ୍ତିନାର ମହାମନ୍ତ୍ରୀ ରୂପେ ନିର୍ବାଚିତ କଲି। ମାମୁ।
ମୋ ଧନ।
ଏଣିକି ଆପଣ ଏହି ହସ୍ତିନାର ମହାମନ୍ତ୍ରୀ।
ମାମୁଁ।
ଭଣଜା।
ଉତ୍ତମ ଆସନ ପାଇଗଲ ମାମୁଁ, ଆପଣ ହିଁ ଉତ୍ତମ ଆସନ ପାଇଗଲ।
ମାମା ଶ୍ରୀ।
ଭାଞ୍ଜା।
ତେବେ ଆସନ୍ତୁ ମାମା, ଆସ ଦୁଶାସନ।
ପାପିଷ୍ଠ ଦୁର୍ଯ୍ୟୋଧନ, ଆରେ ମରିବୁରେ ପାପିଷ୍ଠ ଦୁର୍ଯ୍ୟୋଧନ, ତୁ ଯେପରି ମୋର ବଂଶକୁ ଅନାହାର କଷ୍ଟରେ, ଅନାହାର କଷ୍ଟରେ ତଡ଼ପ ତଡ଼ପ କରି ମାରିଛୁ, ମୁଁ ମଧ୍ୟ ତୋରି ବଂଶକୁ ତୋରି ଖାଇ ଖାଇ ତୋତେ ବିନାଶ କରିବି। ଆରେ, ଜାଣି ଜାଣି ଗୋଟାଏ ବିଷଧର ସର୍ପ ଗଳାରେ ମାଲ୍ୟ ସଜାଇ ପିନ୍ଧାଇଲୁ। ଆରେ ଭଲ କଲୁ। ମନେ ରଖ, ସେହି ଗରଳ ଜ୍ୱାଳାରେ ଦିନେ ତୁ, ତୋର ବଂଶଧର ଗଣ ସଗୋତ୍ର ସହିତ ଧ୍ୱଂସମୁଖ ହବ ପରିଣତ। ଓହୋ, ଧ୍ୱଂସମୁଖ ହବ ପରିଣତ।
ଏ ଏ ଏ ପୁଅ, ଆଇଲୁ ରେ, ଆଇଲୁ ରେ, ଆଇଲୁ ରେ।
Hello, hello, hello. ଏ ଏ ଏ ଏ, ଆଇଲି ରେ, ଆଇଲି ରେ, ଆଇଲି ରେ। ଏ ଏ ଏ, ଆଇଲି ରେ, ଆଇଲି ରେ, ଆଇଲି ରେ।
ବାବା ଇଏଟା।
ଜାଗିଥିଲୁ ରେ।
ହଇରେ।
ଆରେ।
ଏ ଏ ଏ, ହଇରେ ଭିକ ମଗା ପିଲା ଶଳା, ଏ ଖଲି ଚଟା ପିଲା ଶଳା, ହଇରେ ଅଇଁଠା ଖିଆ ପିଲା ଶଳା, ଶଳା ବାଳ ବାଳୁଆ ପିଲା ଶଳା, ତୁ କିଏ ବେ? ତୁ କିଏ ବେ? କିଏ କିଏ?
ବାପାରେ।
ଏ।
ଜାଗିଥିଲୁ ରେ, ଜଗିଥିଲୁ ରେ, କାଟ ଜଗି ବାଣ ଜାଗିଥିଲୁ ରେ, କାଟ ଜଗି ବାଣ ଜାଗିଥିଲୁ ରେ। ଜଗନ୍ନାଥର ଜଗତ ପିଲା, ଜଗନ୍ନାଥର ଜଗତ ପିଲା, ଜାଣିବୁ ଭାରତ ଦେଶର ଜାଗିଥିଲୁ ରେ, ଜଗିଥିଲୁ ରେ, କାଟ ଜଗି ବାଣ ଜାଗିଥିଲୁ ରେ।
ସତରଙ୍ଗେ ସଫଳ ସାରି ଦେବୁ କୌରବ କୂଳ, କୌରବ କୂଳ। ସତରଙ୍ଗେ ସଫଳ ସାରି ଦେବୁ କୌରବ କୂଳ, କୌରବ କୂଳ। ହେଳ ଜାଣି ତତେ ଦୈବ ପୁରୁଷ, ହେଳ ଜାଣି ତତେ ଦୈବ ପୁରୁଷ। କାଳ ରୂପେ ଆଣି ଗଲାଣି ଠିଆ, ଜାଗିଥିଲୁ ରେ, ଏ ଜଗିଥିଲୁ ରେ, ଘାଟ ଜଗି ବାଣ ଜାଗିଥିଲୁ ରେ। ସାପ, ସାପ, ସାପ ରେ, ସାପ, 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 ଏ ସାପ। ଆରେ ସାପକୁ ଡରୁଛୁ? ଆରେ ମହାଭାରତ ଯୁଦ୍ଧରେ କେତେ ସାପ ବାହାରିବେ, ହେଲେ ସାପକୁ ଡରୁଛୁ? ଜାନା, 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 ଜାନା। ନାଗ ତିଲ କେଡ଼େ ବାଘରେ ମିଳିଗଲା ତୋତେ ପାଗରେ, ତୋତେ ପାଗରେ। ନାଗ ତିଲ କେଡ଼େ ବାଘରେ ମିଳିଗଲା ତୋତେ ପାଗରେ, ତୋତେ ପାଗରେ। ଘୋଡ଼ା ଘୋଡ଼ା ବନ୍ଧା ହୋଇଗଲୁ ଛିଡ଼ା, ଘୋଡ଼ା ଘୋଡ଼ା ବନ୍ଧା ହୋଇଗଲୁ ଛିଡ଼ା। ଡୁବାଇ ବୁକୁରୁ କୂଳର ନାରୀ ଜାଗିଥିଲୁ ରେ, ଜଗିଥିଲୁ ରେ। ଘାଟ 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 ଜଗି ବାଣ ଜାଗିଥିଲୁ ରେ। ଏଇ ନିଆଁ, ନିଆଁ ଜଳିଗଲା, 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 ପଡ଼ିଗଲା, ଜଳିଗଲା। ଏଇ, ଏଇ। ହଇରେ ଶକୁନି, ନିଆଁକୁ ଡରୁଛୁ? ଆରେ ସେ ନିଆଁ ପରା ତୋର ଆଖିରୁ ବାହାରିବ। ନିଆଁକୁ ଡରେ ନା, ଡରେ ନା, ଡରେ ନା, ଡରେ ନା। ଆରେ ତୋ ଆଖିରୁ ନିଆଁ ବାହାରିବ, ସାରା କୁରୁବଂଶ ପୋଡ଼ିବ। ତେଣୁ ଦୁର୍ଯ୍ୟୋଧନ କଲା ଏ କର୍ମ, ଜାଳି ଦେବ ତାର ସୁଖ ଦୁନିଆ। ଜାଗିଥିଲୁ ରେ, ଏ ଜଗିଥିଲୁ ରେ। ଘାଟ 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 ଜଗି ବାଣ ଜାଗିଥିଲୁ ରେ।
ଯାଉଛି ରେ।
ଆରେ ଭାଇ ନାଇଁ ରେ।
ଏ ହଇ ରେ, ହେ ଶଳା, ତୁ କିଏ ବେ? ତୁ କିଏ ବେ?
ଆରେ ଭାଇ ନାଇଁ ରେ।
ଆରେ କିଏ କହୁছে ମତେ ପାଗଳ?
ଓ, ତୁ ଗୋଟାଏ ପାଗଳ।
ଏ ଦୁନିଆ କହୁଛି ମତେ ପାଗଳ।
ପାଗଳ।
ସମସ୍ତେ କହୁଛନ୍ତି ମତେ ପାଗଳ।
ଓହୋ, ତୁ ଗୋଟାଏ ଶ୍ରେଷ୍ଠ ପାଗଳ।
ମନେ ରଖ ଶକୁନି, ମୋ ପାଗଳ ନୁହେଁ, ମୁଁ ହେଉଛି ଗୋଟେ ଚେତାବନୀ। ହଁ ହଁ, ଚେତେଇବାକୁ ଆସିଛି। ଆଉ ଏଇ ଚେତାବନୀର ଚକ୍ରାନ୍ତରେ ତମେ ସମସ୍ତେ ଟୁବୁ ଟୁବୁ ହେଇ ମରିବ। ମନେ ରଖେ, ଆସୁଛି। ହସେ ଦୁର୍ଯ୍ୟୋଧନ, କାନ୍ଦେ ଦ୍ରୌପଦୀ। ବା।
ସଠିକ କଥା। ହଁ, ସଠିକ କଥା କହିଗଲା ଅଭଦ୍ର। ମୋ ଆଖି ନିଆଁ, ମୋ ଆଖି ନିଆଁ ଅବଶ୍ୟ ପଡ଼ିବ। ମରିବୁ ରେ। ପାପାଚାରୀ ଦୁର୍ଯ୍ୟୋଧନ। ଆରେ ଏପଟେ ବେଙ୍ଗ, ଏପଟେ ବେଙ୍ଗ, ଏପଟେ ବେଙ୍ଗ, ଏପଟେ ବେଙ୍ଗ। ଏ ବେଙ୍ଗ ମଝିରେ ନାଗ ସାପ, ମରିବୁ ରେ। ହେଇଲୋ, ହେଇଲୋ।